ଦର୍ଶକ ବନ୍ଧୁ, ଆସିଲା ବହୁତ ବଡ଼ ଖୁସି ଖବର କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିବେ ଆଉଥରେ ବିବାହ। ତେବେ ଆପଣ ଜାଣିଥିବେ କି ଏ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଏକଲା ରହୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଅଭିନେତା ଅନୁପ ମହାନ୍ତିଙ୍କ ବିବାହ ପରେ ଖବର ଆସୁଛି କି କାଳେ ପୁଣି ଥରେ ବାହା ହେବାକୁ ଯାଉଛନ୍ତି ଓଲିଉଡ଼ର କୁଇନ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ମୁତାବକ ଏବେ କୁଆଡ଼େ ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ବାହାଘର ପରେ ଏବେ କୁଆଡ଼େ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ସମୟରେ ସୂଚନା ମିଳୁଛି କି କାଳେ ସେ ପୁଣି ଥରେ ଆଉ ଥରେ କରିବେ ବିବାହ। ତେବେ ଆଉ ଥରେ ବାହା ହେବେ ପୁଣି ଥରେ ଏବେ କୁଆଡ଼େ ନିଷ୍ପତ୍ତି ନେଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ଆସୁଛି ଖବର। ତେବେ ବର୍ତ୍ତମାନ ସମୟରେ ଏବେ ସୋସିଆଲ ମିଡ଼ିଆରେ କିଛି ଫଟୋ ବର୍ଷାଙ୍କର ଏବେ ହେଉଛି ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳୁଛି କି ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ସାଜିଛନ୍ତି ବୋହୂ ବେଶ। ଆଉ ବର୍ତ୍ତମାନ ସମୟରେ ଖବର ଆସୁଛି କି ପୁଣି ଥରେ ଖୁବ୍ ଶୀଘ୍ର ହେବେ ବାହାଘର। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ନିଜ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିଛି ସ୍ପଷ୍ଟ ନ କଲେ ମଧ୍ୟ ଏହାକୁ ନେଇ ସେମାନଙ୍କର ଫ୍ୟାନ୍ସ ମାନେ ବହୁତ କଥା ହେଉଥିବାର ସୂଚନା ଆସୁଛି। ତେବେ ସବୁ ଫ୍ୟାନ୍ସ ମାନେ କହୁଛନ୍ତି କି ନିଶ୍ଚିତ ଯେମିତି ଅଭିନେତା ଅନୁପ ମହାନ୍ତି ବାହା ହେଲେ ପୁଣି ଥରେ କାଳେ ବାହା ହେବ ଅଭିନେତ୍ରୀ ବର୍ଷା।